ଶାସନ। ଜନତା ସରକାର ଶୁଣିଲେ ଜନତାଙ୍କ ଦୁଃଖ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା ପରେ ନର୍ସିଂ ଅଫିସର ଆନ୍ଦୋଳନ ଶେଷ କରି ତୁରନ୍ତ ରାତ୍ରି ଡ୍ୟୁଟିରେ ଜଏନ୍ କରିଛନ୍ତି। ସଭାପତି ଓ ସମ୍ପାଦକ ମହୋଦୟ ଉଭୟ ସମସ୍ତ କର୍ମଚାରୀଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ହୃଦୟର ଅନ୍ତଃକୋଣରୁ ଧନ୍ୟବାଦ ଦେଇଛନ୍ତି।
3-4 ଦିନ ଧରିକିରି ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ଯୋଉ ଅସୁବିଧା ଚାଲିଥିଲା, ଆଜି ଆପଣମାନେ କଲଅପ୍ କରିଛନ୍ତି। କଣ ଆପଣଙ୍କର ଭ୍ୟୁ ରହିଛି ଆଉ ରୋଗୀମାନଙ୍କ ପ୍ରତି କଣ ସେବା କାଲିଠୁ ଆପଣମାନେ କରିବେ ନା ଆଜିଠୁ ଆପଣମାନେ ଜଏନ୍ କରିଛନ୍ତି?
ହଁ, ମୁଁ ଏଇ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ବହୁତ ଏହାର ଇମ୍ପୋର୍ଟାନ୍ସ ବୁଝିଛନ୍ତି ଯେ ରୋଗୀ ସେବାର କିଭଳି ଭାବରେ ମାନେ ଅସୁବିଧା ଫିଲ୍ କରୁଛନ୍ତି ଆଜି ରୋଗୀ, ସେଥିପାଇଁ ସେ ଆମକୁ ଯଥାଶୀଘ୍ର ଡାକିଛନ୍ତି। ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ତାଙ୍କ ଆମର ଡିମାଣ୍ଡକୁ ସେମାନେ ଅତି ଶୀଘ୍ର ପୂରଣ କରିବେ। ଆଉ ଆମକୁ ମଧ୍ୟ ଅପିଲ କରିଛନ୍ତି ଯେ ତୁମେ ଆଜି ଯଥାଶୀଘ୍ର ତୁମେ ଡ୍ୟୁଟିରେ ଜଏନ୍ କର। ତେଣୁ ଆମେ ମଧ୍ୟ ଆଜି ରାତିରେ ନାଇଟ୍ ଡ୍ୟୁଟିକୁ ମଧ୍ୟ କାର୍ଯ୍ୟ ଯୋଗ ଦଉଛୁ ଡ୍ୟୁଟିରେ।
ଯୋଉ ଅବ୍ୟବସ୍ଥା ଗୁଡ଼ିକ ଦେଖୁଥିଲେ, ଆଜି ରାତିରୁ ହିଁ ସେଗୁଡ଼ିକ ଶେଷ ହେଇଯିବ।
ନିଶ୍ଚିନ୍ତ ଭାବରେ ବହୁତ ଅବହେଳା ହେଇଛନ୍ତି ଆମ ରୋଗୀମାନେ। ତେଣୁ ତାଙ୍କର ଯୋଉ ଦୁଃଖ ଦୂର ଆଜି ନିଶ୍ଚିନ୍ତ ଭାବରେ ହେବ ଆମର ଯୋଗଦାନ ଦ୍ଵାରା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସିଏ ଆମକୁ ଇମ୍ପୋର୍ଟାନ୍ସ ଦେଇକି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମକୁ ସୁଫଳ ଦେଇଛନ୍ତି। ସିଏ ଯେଉଁଭଳି ଭାବରେ ଆମକୁ ସ୍ୱାସ୍ଥ୍ୟ ବିଭାଗର ବା ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ବୋଲି ଭାବନ୍ତି, ସେଇ ଅନୁସାରେ ସିଏ ଆମର ଦାବି ଗୁଡ଼ିକ ପୂର୍ଣ୍ଣ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି ଆଉ ବହୁତ ଜଲ୍ଦି ସିଏ ପୂର୍ଣ୍ଣ ହବ ବୋଲି ଆମେ ଆଶାବାଦୀ ଅଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।